ମା, ଆଉ କେବେ ଫେରିବିନି। ତୁ ପିଲାଟି ବେଳୁ ମୋତେ ଖୁଆଇ ପିଆଇ ବହୁତ ବଳୁଆ କରିଥିଲୁ। ଆଜି ଦେଖ, ମୁଁ ଏ ଦେଶ ପାଇଁ ଶହୀଦ ହୋଇଛି। ଗୋଟେ ମା ପାଇଁ ନୁହଁ, ଶହ ଶହ ହଜାର ହଜାର କୋଟି କୋଟି ମାଆଙ୍କ ପାଇଁ ମୁଁ ଆଜି ଶହୀଦ ହୋଇଛି। ମା, ତୁ ମୋ ଶବ ପାଖକୁ ଆସି କାନ୍ଦିବୁନି ଲୋ ମା, ବରଂ ଗର୍ବ କରିବୁ ଯେ ତୋ ପୁଅ କେବେ ଶପଥ କରିଥିଲା ଏ ଦେଶକୁ ରକ୍ଷା କରିବ ବୋଲି। ଦେଖ ମା, ମୁଁ ଆଜି ମୋ ଶପଥ ରଖିଛି। ମୁଁ ଆଜି ଶହୀଦ ହେଇଛି ମା, ମୁଁ ଆଜି ଶହୀଦ ହେଇଛି। ମା, ଯିବା ପୂର୍ବରୁ ମୋର ଏଇ ଛୋଟିଆ ଅନୁରୋଧ ଟିକେ ରଖିବୁ। ଯେବେ ମୋ କଥା ତୋର ମନେ ପଡ଼ିବ, ତୁ ଲୁହ ଝରେଇବୁନି ଲୋ ମା, ବରଂ ତୁ ଗର୍ବ କରିବୁ, ଏ ଦେଶ ପାଇଁ ତୋ ପୁଅ ଆଜି ଶହୀଦ ହୋଇଛି। ଏ ଭଉଣୀ, ଏ ବର୍ଷ କି ଆଉ କେଉଁ ବର୍ଷ ତୋ ହାତରୁ ଆଉ ରାକ୍ଷୀ ବାନ୍ଧିବାକୁ ଆସିପାରିବିନି ଲୋ। ତୁ ମନ ଦୁଃଖ କରିବୁନି। ଯେବେ ବି ତୋର ମୋ କଥା ମନେ ପଡ଼ିବ, ସବୁବେଳେ ତୁ ଗର୍ବ କରିବୁ, ତୋ ଭାଇ ଏ ଦେଶର ଅନେକ ଭଉଣୀଙ୍କ ପାଇଁ ଆଜି ଶହୀଦ ହୋଇଯାଇଛି। ତୁ ନିଜର ଯତ୍ନ ନେବୁ, ମୋ କଥା ଭାବି କେବେ ଲୁହ ଝରେଇବୁନି। ଏ ଭାଇ ଦେଖ, ବାପା ମା ଭଉଣୀ ସମସ୍ତଙ୍କର ଦାୟିତ୍ୱ ତୋ ଉପରେ। ତୁ ଆଉ ଦୁଷ୍ଟ ହବୁନି ରେ। ମୁଁ ଏ ଦେଶ ପାଇଁ ଶହୀଦ ହୋଇଯାଇଛି, ଆଉ କେବେ ଫେରିବିନି। ତୁ ନିଜର ଯତ୍ନ ନେବୁ, ଭଲ ମଣିଷ ହବୁ। ଯେବେ ମୋ କଥା ମନେ ପଡ଼ିବ, ସବୁବେଳେ ଗର୍ବ କରିବୁ, କହିବୁ ମୋ ଭାଇ ଶହୀଦ ଯବାନ। ବାପା, ତମ ପାଦ ଛୁଇଁ ମୁଁ ଆସିଥିଲି ଏଠି, ଶପଥ ନେଲି ଦେଶର ରକ୍ଷା କରିବି ବୋଲି। ଆଜି ମୁଁ ମୋ ଶପଥ ରଖିଛି ବାପା, ଏ ଦେଶ ପାଇଁ ମୁଁ ଶହୀଦ ହୋଇଛି। ବାପା, ଯଦି କେବେ ତୁମକୁ କଷ୍ଟ ଦେଇଥାଏ, ମୋତେ କ୍ଷମା କରିଦେବ। ବାପା, ମୋ ପାଇଁ କେବେ ବି ଆଖିରେ ଲୁହ ଜଳେଇବନି। ମୁଁ ମରିନି ବାପା, ମୁଁ ସବୁଦିନ ପାଇଁ ଅମର ହୋଇଯାଇଛି ଏ ଦେଶ ପାଇଁ। ଏ ଦେଶର ପ୍ରତ୍ୟେକ ନାଗରିକ ହୃଦୟରେ ମୁଁ ଅମର ହୋଇଛି। ବାପା, ମୁଁ ଶହୀଦ ହୋଇଛି, ମୁଁ ଶହୀଦ ହୋଇଛି, ମୁଁ ଶହୀଦ ହୋଇଛି। ଏ ଭାରତ ମାତା ପାଇଁ ମୁଁ ଶହୀଦ ହୋଇଛି।